ବର୍ତ୍ତମାନ ବାସୁଦେବପୁର ଗସ୍ତ କଥା କହିବା, 5ଟି ସଚିବଙ୍କର ଭଦ୍ରକର ଗସ୍ତର ଇଏ ଦ୍ୱିତୀୟ ଦିନ। ଇଏ ଗୋଟେ ଐତିହାସିକ ସ୍ଥାନ ଇରମ ଭଦ୍ରକର, ଯେଉଁଟା ଶହୀଦ ସ୍ମୃତି ଫଳକ ଅଛି, ଯେଉଁଠି 29 ଜଣ ସ୍ୱାଧୀନତା ପୂର୍ବରୁ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ବେଳେ ସ୍ୱାଧୀନତା ସଂଗ୍ରାମରେ ନିଜର ଜୀବନ ବଳିଦାନ କରିଥିଲେ। ସେହି ସ୍ମୃତି ପୀଠରେ ବର୍ତ୍ତମାନ 5ଟି ସଚିବ ପହଞ୍ଚିଛନ୍ତି। ଅତ୍ୟନ୍ତ ନିଶ୍ଚିତ ଭାବରେ ଲୋକମାନଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ସମୁଦ୍ର କୂଳିଆ ଅଞ୍ଚଳଟି ଭଦ୍ରକର ବାସୁଦେବପୁର ଇରମ ଅଞ୍ଚଳ ଏବଂ ସେଠାରେ ମଧ୍ୟ ଭବ୍ୟ ସ୍ୱାଗତ ଦିଆଯାଉଛି 5ଟି ସଚିବଙ୍କୁ। ବର୍ତ୍ତମାନ ସ୍ମୃତି ଫଳକ ଆଗରେ ସେ ଦର୍ଶନ କରୁଛନ୍ତି, ଭିତରକୁ ମଧ୍ୟ ଯାଇଛନ୍ତି। ସେ ଫଳକରେ ସ୍ପଷ୍ଟ ଭାବରେ 1942 ମସିହା ସେପ୍ଟେମ୍ବର 28 ତାରିଖର ସେଇ ଯେଉଁ ମେଳନ ପଡ଼ିଆର ଘଟଣା ସମ୍ପର୍କରେ ସୂଚନା ଦିଆଯାଇଛି। ଯେଉଁମାନେ ବଳିଦାନ ଦେଇଥିଲେ ସେତେବେଳେ, ଅର୍ଥାତ୍ ଶହୀଦ ହେଇଥିଲେ, ସେମାନଙ୍କର ନାମ ଫଳକରେ ମଧ୍ୟ ସେମାନଙ୍କର ନାମ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ସେଇ ଶହୀଦ ସ୍ତମ୍ଭ ପୀଠ ସେ ବୁଲିଛନ୍ତି ଶେଷ ବାସୁଦେବପୁର ଗସ୍ତ ହିସାବରେ। ଏବଂ ଯାହା ପୂର୍ବ ସଭା ଥିଲା, ଯେଉଁଟା ଏବି ହାଇସ୍କୁଲ ପଡ଼ିଆ ବାସୁଦେବପୁରରେ, ସେଠି ମଧ୍ୟ 5ଟି ସଚିବ ଘୋଷଣା କରୁଥିଲେ ଯେ ଇରମରେ ଯେଉଁ ଐତିହାସିକ ପୀଠ ରହିଛି ତାର ସୌନ୍ଦର୍ଯ୍ୟକରଣ ବା ତାର ରୂପାନ୍ତରୀକରଣ ଚାଲିଛି ଏବଂ ଆଜି ମଧ୍ୟ ସେଥିପାଇଁ ସେ ଗୋଟେ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରିବେ। ଆଉ ଗୋଟେ ବୃହତ ପ୍ରକଳ୍ପ ହେଉ, ଯୋଜନା ଗୋଟେ ଇରମ ପାଇଁ ରହିଛି, ସେ ସମ୍ପର୍କରେ ଟିକେ ସମୟ ଘୋଷଣା କରିବେ। ବର୍ତ୍ତମାନ ଶହୀଦ ସ୍ମୃତିପୀଠରୁ ସେ ବାହାରିକି ଯାଉଛନ୍ତି। ଯେଉଁ ମୁଖ୍ୟ ସଭାସ୍ଥଳ ରହିଛି ବା ଯେଉଁଠି ଆଉ ଗୋଟିଏ ଶହୀଦ ସ୍ତମ୍ଭ ରହିଛି, ସେଇ ଅଞ୍ଚଳକୁ 5ଟି ସେକ୍ରେଟାରୀ ଯିବେ ଏବଂ ସେଇଠାରେ ସାଧାରଣ ଲୋକମାନେ ଉପସ୍ଥିତ ଅଛନ୍ତି ବହୁ ସଂଖ୍ୟାରେ, ସେମାନଙ୍କୁ ସେ ଉଦ୍ବୋଧନ ଦେବେ। ବର୍ତ୍ତମାନ ଶହୀଦ ସ୍ମୃତି ଫଳକ ଯେଉଁଟା ଅଛି ସେଠୁ ଦର୍ଶନ ସାରି ବା ତାଙ୍କର ଯେଉଁ ଅର୍ଘ୍ୟ ପ୍ରଦାନ କରିକି ବା ଶ୍ରଦ୍ଧାଞ୍ଜଳି ପ୍ରଦାନ କରିକି ଶହୀଦମାନଙ୍କୁ ସେ ବାହାରକୁ ଆସୁଛନ୍ତି ଏବଂ ବାହାରକୁ ଆସିଲା ପରେ ସେ ସଭାସ୍ଥଳକୁ ଯିବେ, ଯେଉଁଟା ସନ୍ନିକଟରେ ଲାଗିଛି। ସେଇଠି ମଧ୍ୟ ଗୋଟେ ବଡ଼ ଫଳକ ହେଇଛି, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ରହିଛି ଏବଂ ଅନ୍ୟ ଶହୀଦମାନଙ୍କ ସମ୍ପର୍କରେ ଗୋଟେ ସ୍ମୃତିସ୍ତମ୍ଭ ମଧ୍ୟ ରହିଛି। ତେଣୁ ସିଧାସଳଖ ପିଲାମାନଙ୍କ ସହିତ ମିଶୁଛନ୍ତି, ଇରମବାସୀଙ୍କ ସହିତ ମିଶୁଛନ୍ତି। ଚାଲି ଚାଲି ଶହୀଦ ସ୍ମୃତି ଫଳକରୁ ସେ ଯାଉଛନ୍ତି 5ଟି ସେକ୍ରେଟାରୀ ଏବଂ ସେଇ ସଭାସ୍ଥଳକୁ ସମସ୍ତେ ତାଙ୍କ ପଛେ ପଛେ ଯାଉଛନ୍ତି ସଭାସ୍ଥଳକୁ। ଇଏ ହେଉଛି ବାସୁଦେବପୁର ଶେଷ ଗସ୍ତ। ଏହି ଗସ୍ତରେ ସେ ଇରମକୁ ଆସିଛନ୍ତି। 5-6ଟି କାର୍ଯ୍ୟକ୍ରମ ଥିଲା ବାସୁଦେବପୁରରେ। ବର୍ତ୍ତମାନ ଏ ପଞ୍ଚମ ତଥା ଶେଷ ଗସ୍ତ ବାସୁଦେବପୁରରେ। ଏହାପରେ ସେ ପରବର୍ତ୍ତୀ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର କାର୍ଯ୍ୟକ୍ରମରେ ଯିବେ। ବର୍ତ୍ତମାନ ମଧ୍ୟ ଆଉ ଗୋଟିଏ ଫଳକ ପାଖରେ ସେ ଉପସ୍ଥିତ ଅଛନ୍ତି, ଯେଉଁଠି ମଧ୍ୟ ସମୀକ୍ଷା କରିବେ। ଯାହା ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବାର ଅଛି ଇରମ ପାଇଁ, ତାକୁ ସେ ଏଇଠାରେ ଲକ୍ଷ୍ୟ କରିବେ ଏବଂ ଏହା ପରେ ପରେ ସଭାସ୍ଥଳକୁ ଯିବେ। ଶହୀଦ ସ୍ତମ୍ଭଟି ବାଟରେ ଆଉ ଗୋଟିଏ ପଡ଼ିବ, ଯେଉଁଟା ଠିକ୍ ଇରମ ବଜାର ମଧ୍ୟରେ ରହିଛି। ସେଇଠି ମଧ୍ୟ ସେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ତାପରେ ସେ ଲୋକମାନଙ୍କୁ ଉଦ୍ବୋଧନ ଦେବେ। ସେଠି ଲୋକମାନଙ୍କ ସହିତ କିଛି ସମୟ ଆଲୋଚନା କରିବେ। 5ଟି ସେକ୍ରେଟାରୀ ଆଜି ବାସୁଦେବପୁରରେ ପ୍ରଥମେ ତ ବସ୍ ଷ୍ଟାଣ୍ଡର କାମକୁ ସମୀକ୍ଷା କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସେ ହସ୍ପିଟାଲକୁ ଯାଇଥିଲେ ଏବଂ ହସ୍ପିଟାଲ ପରେ ପରେ ସେ ଯାଇକି ଏବି ହାଇସ୍କୁଲରେ ସାଧାରଣ ଲୋକ ଯେଉଁଠି ଉପସ୍ଥିତ ଅଛନ୍ତି ତାଙ୍କୁ ଉଦ୍ବୋଧନ ଦେଇଥିଲେ। ପରେ ପରେ ମନ୍ଦିରା ସ୍କୁଲର ରୂପାନ୍ତରୀକରଣ କାମ ଦେଖିକି ଏଇଠି ଇରମରେ ପହଞ୍ଚିଛନ୍ତି। ବର୍ତ୍ତମାନ ଶହୀଦ ସ୍ମୃତି ଫଳକ ପାଖରେ ସେ ତାଙ୍କର ଶ୍ରଦ୍ଧାଞ୍ଜଳି ଦେବା ପରେ ବର୍ତ୍ତମାନ ଯେଉଁ ସଭାସ୍ଥଳ ରହିଛି ସେଠି ଆଡ଼କୁ ଯିବା ପୂର୍ବରୁ ଅନ୍ୟ ଯାହା ଯୋଜନା ରହିଛି ଇରମ ପାଇଁ, ତାକୁ ସେ ସେଠି ସମୀକ୍ଷା କରୁଛନ୍ତି। ନିଜେ ସେ ଏବି ହାଇସ୍କୁଲ ପଡ଼ିଆରେ କହିଥିଲେ ଯେ ଆଜି ଇରମ ପାଇଁ ରାଜ୍ୟ ସରକାରଙ୍କର ଯେଉଁ ବଡ଼ ଯୋଜନା ଅଛି ତାକୁ ସେ ନିଜେ ଘୋଷଣା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତେ ତାଙ୍କ ସହିତ ମିଶିବାକୁ ଚାହୁଁଛନ୍ତି, ହାତ ମିଳାଉଛନ୍ତି, କଥା ହେବାକୁ ଚେଷ୍ଟା କରୁଛନ୍ତି। ସେ ମଧ୍ୟ ଇରମ ଅଞ୍ଚଳର ଲୋକମାନଙ୍କ ସହିତ ମିଶୁଛନ୍ତି। ତେଣୁ ପ୍ରବଳ ଖରା ସତ୍ତ୍ୱେ ଏଠି ମଧ୍ୟ ବହୁତ ଲୋକ ହେଇଛନ୍ତି, ଯେମିତି ବାସୁଦେବପୁରରେ ବହୁତ ଲୋକ ହେଇଥିଲେ। ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତେ 5ଟି ସେକ୍ରେଟାରୀଙ୍କୁ ଦେଖିବା ସହିତ ତାଙ୍କ ଅଞ୍ଚଳର ବିକାଶ କଥା, ସମସ୍ୟା କଥା ସବୁ ଜିନିଷ ଆଲୋଚନା କରିବେ। ତେଣୁ ବର୍ତ୍ତମାନ ସେ ସେଠି ଯେଉଁ ଛୋଟ ଜାଗାରେ ଯେଉଁ ଗୋଟେ ମ୍ୟାପ୍ ଭଳି କରାଯାଇଛି ତାକୁ ସେ ଦେଖୁଛନ୍ତି, ଆଲୋଚନା କରୁଛନ୍ତି। ସରକାର ତ ଯୋଜନା ପ୍ରସ୍ତୁତ କରିସାରିଛନ୍ତି, ଯାହା 5ଟି ସେକ୍ରେଟାରୀଙ୍କ କଥାରୁ ସ୍ପଷ୍ଟ ହେଉଥିଲା ସେଠି। ତେଣୁ ନିଶ୍ଚିତ ଭାବରେ ସିଏ ଆଉ 10 ମିନିଟ୍ 15 ମିନିଟ୍ କାଳ ଏଠି ଜନସାଧାରଣଙ୍କ ସହିତ ଭେଟିବେ ଏବଂ ସେଇଠି ଆଲୋଚନା କରିବେ। ତେଣୁ ସେଇ ଜାଗାକୁ ବର୍ତ୍ତମାନ ଯିବା ପାଇଁ ଅଗ୍ରସର ହେଉଛନ୍ତି। ତେଣୁ 5ଟି ସେକ୍ରେଟାରୀ ସେଠିକି ଗଲେ ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ମହିଳାମାନେ ବିଶେଷ କରି ସେଠି ଉପସ୍ଥିତ ଅଛନ୍ତି ସଭାରେ, ସେମାନଙ୍କ ସହିତ ମଧ୍ୟ ସେ ମିଶିବା ସହିତ ବିଭିନ୍ନ ବିଷୟରେ ପ୍ରସଙ୍ଗରେ ଆଲୋଚନା କରିବେ। ଏ ଇରମ ଗସ୍ତ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଏ ଶହୀଦ ପୀଠ ନିଶ୍ଚିତ ଭାବରେ ଓଡ଼ିଶା କାହିଁକି ସାରା ଭାରତବର୍ଷ ପାଇଁ ଗୋଟେ ସ୍ମୃତି ବହନ କରେ, ଗୌରବ ବହନ କରେ।
ତେଣୁ ଆର ଗାରିମାମୟ ଇତିହାସ ରହିଛି, ତାକୁ ଟିକେ ଆଗକୁ ନେବା ପାଇଁ, ତାର ଉନ୍ନତିକୁ ଟିକେ ଆଗକୁ ନେବା ପାଇଁ ସେ ଚେଷ୍ଟା କରିବେ ରାଜ୍ୟ ସରକାର ନିଶ୍ଚିତ ଭାବରେ।
ମିଳିବ ଯେତେବେଳେ ସିଧାସଳଖ 5T secretary ସେଇ ସ୍ତମ୍ଭ ପାଖରେ ପହଞ୍ଚିବେ, ପ୍ରଥମେ ତ ପୁଷ୍ପମାଲ୍ୟ ଅର୍ପଣ କରିବେ, ତାପରେ ସାଧାରଣ ସଭାକୁ ଯିବେ ଏବଂ ସେଇ ସାଧାରଣ ସଭାରେ ଯାହା ସରକାରଙ୍କର ଯୋଜନା ରହିଛି ସେ ସମ୍ପର୍କରେ ସେ ଘୋଷଣା କରିବେ। ସିଧାସଳଖ ଆମେ ଦେଖୁଛନ୍ତି ଯୋଉ ଶହୀଦ ସ୍ତମ୍ଭ ରହିଛି, ସେ ଶହୀଦ ସ୍ତମ୍ଭ ଅଞ୍ଚଳକୁ ସେ ଆସୁଛନ୍ତି। ଶହୀଦ ସ୍ତମ୍ଭ ଅଞ୍ଚଳରେ ସେ ଉପସ୍ଥିତ ହୋଇ ସ୍ତମ୍ଭରେ ପ୍ରଥମେ ଅର୍ପଣ କରିବେ ଏବଂ ତାପରେ ଲୋକମାନେ ଅଛନ୍ତି ସେମାନଙ୍କ ସହିତ ମିଶିକରି ସାଧାରଣ ସଭାକୁ ସେ ଯିବେ ଏବଂ ସେଇ ସାଧାରଣ ସଭା ଏଇ ଶହୀଦ ସ୍ତମ୍ଭ ନିକଟରେ ରହିଛି। ପୁରା
ଯିବେ ଏବଂ ସେଇ ସାଧାରଣ ସଭା ଏଇ ଶହୀଦ ସ୍ତମ୍ଭ ନିକଟରେ ରହିଛି। ପୁରା ସ୍ତମ୍ଭକୁ ସେ
ସଳଖ ଆଲୋଚନା କରିବେ। ଅବିନାଶ, ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ କହିବି ଯେ 2 ଦିନ ତଳେ କେନ୍ଦୁଝର ଗସ୍ତ ଯେତେବେଳେ ଆରମ୍ଭ ହେଇଥିଲା, ସେ ଗସ୍ତର ଆରମ୍ଭରୁ ସେ ସରକାରଙ୍କର ଲୋକାଭିମୁଖୀ ଯୋଜନା ସମ୍ପର୍କରେ କହୁଥିଲେ ଏବଂ ଇରମ କଥା କହୁଛନ୍ତି। ଇରମ ସମୁଦ୍ର କୂଳିଆ ଅଞ୍ଚଳ, ଯୋଉଠି ଲୋକମାନେ ମତ୍ସ୍ୟ ସମୁଦ୍ର ମଧ୍ୟ ଉପରେ କରନ୍ତି, ସେଇ ଅଞ୍ଚଳ ପୂର୍ବରୁ ଅନୁନ୍ନତ ଅଞ୍ଚଳ ବୋଲି ଲୋକ ଭାବୁଥିଲେ ଏବଂ ବର୍ତ୍ତମାନ ଶହୀଦ ସ୍ମୃତି ଫଳକ କୁହନ୍ତୁ, ଶହୀଦ ସ୍ତମ୍ଭ କୁହନ୍ତୁ, ଯାହା କିଛି ଉନ୍ନତିକରଣ କାମ ହେଇଛି ତାକୁ ଯେତେବେଳେ
କୁହନ୍ତୁ, ଯାହା କିଛି ଉନ୍ନତିକରଣ କାମ ହେଇଛି ତାକୁ ଯେତେବେଳେ 5T secretary ବୁଲି ଦେଖୁଛନ୍ତି, ସେଗୁଡ଼ିକ ବର୍ତ୍ତମାନ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଏଇଥିପାଇଁ ଯେ ରାଜ୍ୟ ସରକାରଙ୍କର 5T ସଚିବ ଆଜି ଆସିଛନ୍ତି, ସିଧାସଳଖ ଇରମରେ ଲୋକଙ୍କ ସହିତ ଆଲୋଚନା କରିବେ, ଲୋକମାନଙ୍କ ସହିତ ମିଶିବେ। ଏ ସ୍ମୃତି ଫଳକ ଯାହା ବା ଐତିହାସିକ ପୀଠର ଯାହା ବିକାଶ ହେଇଛି, ସେ ବିକାଶକୁ ସେ ଆହୁରି ଆଗକୁ ନେବା ପାଇଁ ସରକାରଙ୍କର କ'ଣ ରହିଛି ଇଏ ତାକୁ ପୁଷ୍ପାଞ୍ଜଳି ବା ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ଶହୀଦ ସ୍ତମ୍ଭରେ। ଏବଂ ଯେଉଁମାନେ ମହାପୁରୁଷ ଅଛନ୍ତି, ସ୍ୱାଧୀନତାର ମହାପୁରୁଷମାନେ ଅଛନ୍ତି, ଗାନ୍ଧୀଙ୍କର ସ୍ମୃତି ସ୍ତମ୍ଭ ଯେଉଁ ରହିଛି ସେଇଠାରେ ମଧ୍ୟ ସେ ଇଏ କରୁଛନ୍ତି ଏବଂ ଏଇଠି ତାଙ୍କର ଶ୍ରଦ୍ଧାଞ୍ଜଳି ଦେଇସାରିଲା ପରେ ସେ ସଭାସ୍ଥଳୀ ଆଡ଼କୁ ଯିବେ ଏବଂ ସଭାସ୍ଥଳୀରେ ସେ ଲୋକମାନଙ୍କ ସହିତ ମିଶିବା ସହିତ ଆଲୋଚନା କରିବେ ଏବଂ ନିଶ୍ଚିତ ଭାବରେ ଘୋଷଣା ପାଇଁ ଆମେ ତ ଅପେକ୍ଷା ସମସ୍ତେ କରିବା ଯେ ଆଜି ଯେହେତୁ 5T ସେକ୍ରେଟାରୀଙ୍କର ଏଇ ଗସ୍ତ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି ଭଦ୍ରକ ଜିଲ୍ଲା ପାଇଁ। ପୂର୍ବରୁ ସେ କହିସାରିଥିଲେ ଯେ ଆଜି ଭଦ୍ରକ ଜିଲ୍ଲାର ସବୁ ସ୍କୁଲ ଏବଂ ହାୟର ସେକେଣ୍ଡାରୀ ସ୍କୁଲକୁ ରୂପାନ୍ତରୀକରଣରେ ଗ୍ରହଣ କରାଗଲା, ରାଜ୍ୟ ସରକାର ଘୋଷଣା କଲେ। ଏଥିସହିତ ବଡ଼ ବଡ଼ ଯୋଜନା ଯାହା ଭଦ୍ରକ ପାଇଁ ଅଛି ତାକୁ ମଧ୍ୟ ସେ ଗୋଟିଏ ଗୋଟିଏ ସମୟରେ ଘୋଷଣା କରୁଛନ୍ତି। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଶହୀଦ ସ୍ତମ୍ଭର ଶେଷ ଶ୍ରଦ୍ଧାଞ୍ଜଳି ସେ ଅର୍ପଣ କରୁଛନ୍ତି ଏବଂ ସେଇଠାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିସାରିଲା ପରେ ସେ ଶହୀଦ ସ୍ତମ୍ଭ ବୁଲି ଦେଖିଲା ପରେ ସେ ତାପରେ ସଭାସ୍ଥଳକୁ ସିଧାସଳଖ ଆସିବେ। ତେଣୁ ସିଧାସଳଖ 5T secretary ଏଇ ଯେଉଁ ସ୍ତମ୍ଭ, ଏଇ ଯେଉଁ ଫଳକ, ଏଇ ଯେଉଁ ପ୍ରତିମୂର୍ତ୍ତି ରହିଛି ଯେ ସ୍ୱାଧୀନତା ସଂଗ୍ରାମୀ ଆରମ୍ଭ କରି ଶହୀଦମାନଙ୍କର ସମସ୍ତଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ବର୍ତ୍ତମାନ ଆସୁଛନ୍ତି ସଭାସ୍ଥଳକୁ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଲୋକମାନେ ତ ତାଙ୍କୁ ଘେରୁଛନ୍ତି, ଲୋକମାନେ ତାଙ୍କୁ ଅତି ଆତିଥ୍ୟ ଦେଉଛନ୍ତି, ସ୍ୱାଗତ କରୁଛନ୍ତି, କିନ୍ତୁ ତାଙ୍କର ଆସିବାର ଗୁରୁତ୍ୱ କେବଳ ଭଦ୍ରକ କିମ୍ବା ଇରମ କିମ୍ବା ବାସୁଦେବପୁର କିମ୍ବା ଚାନ୍ଦବାଲି ପାଇଁ ନୁହେଁ, ସାରା ରାଜ୍ୟ ପାଇଁ ଗୁରୁତ୍ୱ ରଖୁଛି। କାରଣ ସବୁ ଅଞ୍ଚଳ ପାଇଁ ରାଜ୍ୟ ସରକାର କିଛି କିଛି ବଡ଼ ଯୋଜନା ରଖିଛନ୍ତି।